ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି। ପ୍ରବଳ ବର୍ଷା ଓ ପବନ ନେଇ ଆଲର୍ଟରେ ଉପକୂଳ ଜିଲ୍ଲା। ଏସ୍ଆର୍ସି ଏକ ଜରୁରୀ ବୈଠକ ଡାକି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଜରୁରୀ ବୈଠକ। ଏସ୍ଆର୍ସି ପ୍ରଦୀପ ଜେନା ଏନେଇ ଏକ ଜରୁରୀକାଳୀନ ବୈଠକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ସେବା, ଭାରତୀୟ ନୌସେନା, ତଟରକ୍ଷୀ ସଂସ୍ଥା ଓ ବିଭିନ୍ନ ଜିଲ୍ଲା ପ୍ରଶାସନ ସହ ବିଶଦ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଯେପରି କୌଣସି ସ୍ଥାନରେ ଅଘଟଣ ନ ଘଟେ, ସେ ନେଇ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ ନାହିଁ। ସମାନ୍ତରାଳ ଭାବେ ଓଡ଼ିଶା ଉପକୂଳ ଦେଇ ଗତି କରି 25 ତାରିଖ ସନ୍ଧ୍ୟାବେଳକୁ ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ଉପକୂଳର 200 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ଏଥିପାଇଁ 8 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ହେବାକୁ କୁହାଯାଇଛି। ଆସନ୍ତାକାଲିଠୁ 26 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା କରାଯାଇଛି।
ଓଡ଼ିଶାର ଉପକୂଳଠାରୁ 200 କିଲୋମିଟର ଦୂରରେ ତାହା ଅତିକ୍ରମ କରିବ। ତେଣୁ ସେଥିପାଇଁ ଜନସାଧାରଣ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନକୁ ମଧ୍ୟ 8ଟି ଜିଲ୍ଲାର ସଜାଗ ରଖାଯାଇଛି। ଆଜି ମୁଁ ODRAF, NDRF, fire service, Indian coast guard, Indian ନେଭିର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମେ ସତର୍କତା ପଦକ୍ଷେପମୂଳକ ଆମେ ଓଡ୍ରାଫ୍, ଫାୟାର ସର୍ଭିସ୍, ଏନ୍ଡିଆର୍ଏଫ୍ ଆବଶ୍ୟକ ସ୍ଥାନରେ ମୁତୟନ କରିବୁ। ଆସନ୍ତାକାଲି ସକାଳ ସୁଦ୍ଧା ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ ଫେରି ଆସନ୍ତୁ। ଆଉ ଆସନ୍ତାକାଲିଠାରୁ ସମୁଦ୍ର ଭିତରକୁ 26 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ଓଡ଼ିଶାରେ ବାତ୍ୟାର ପବନ ବେଶୀ ନ ହୋଇପାରେ, କିନ୍ତୁ ସମୁଦ୍ରରେ ତାର ପବନର ବେଗ ଅଧିକ ରହିବ।
ପ୍ରଥମ ତ ଆମର ଯେଉଁ ସବୁ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଅନୁରୋଧ କି ସେସବୁ ଆସିଯାଆନ୍ତୁ। 22ଠୁ, କାଲିଠୁ 25 ରାତି ସୁଦ୍ଧା ସେ ବା ଏଠି ମାନେ ଡକ୍ଟ ରହିବେ। ବାକି ଯେଉଁ ଭଲନରେବଲ୍ ଏରିଆଜ ଅଛି ଆମର, ଯେଉଁ କଚ୍ଚା ଘରରେ ରହୁଛନ୍ତି ୟା ସବମର୍ଜଡ ଏରିଆରେ ଯେଉଁ ଲୋକ ରହୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ 25 ତାରିଖକୁ, 24ରୁ 25 ତାରିଖକୁ ଆପଣ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରହନ୍ତୁ ୟା
ପୁରାପୁରି ଭାବରେ ଆଲର୍ଟ ଅଛୁ ସବୁ। ଗତକାଲି ସବୁ ବିଡ଼ିଓ ମାନଙ୍କୁ ବି ଆମେ ଅଲଗା ମିଟିଂରେ ଏଇ ଏଜେଣ୍ଡାକୁ ବି ଇନକ୍ଲୁଡ୍ କରିଦେଇଥିଲୁ। ସମସ୍ତଙ୍କୁ କୁହାହେଇଛି ସେମାନେ ହେଭି ରେନଫଲ୍ ଅର୍ ୱିଣ୍ଡ ସ୍ପିଡ୍ ପାଇଁ ରେଡ଼ି ରହିବେ। କ୍ଲାରିଟି ଏପର୍ଯ୍ୟନ୍ତ ଆସିନି କି ତାର ଟ୍ରାଜେକ୍ଟରୀ କ'ଣ ରହିବ, ଇଣ୍ଟେନ୍ସିଟି କ'ଣ ରହିବ, ୱିଣ୍ଡ ସ୍ପିଡ୍ କ'ଣ ରହିବ, ବଟ୍ ଆମେ ପୁରାପୁରି ଭାବରେ ଆଲର୍ଟ ଅଛୁ, ରେଡ଼ି ଅଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନଙ୍କୁ ବି କୁହାହେଇଛି ଆକର୍ଡିଂଲି ଆଲର୍ଟ ରହିବା ପାଇଁ।
ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭଦ୍ରକ ବାସୁଦେବପୁର ବ୍ଲକ ଚୂଡ଼ାମଣି ମାଛଧରା ମୁହାଣରେ ମତ୍ସ୍ୟଜୀବୀମାନେ ଏବେଠୁ ଡଙ୍ଗା ବାନ୍ଧିଦେଲେଣି। ସମୁଦ୍ର ଭିତରକୁ ନ ଯାଇ ବୋଟ୍ଗୁଡ଼ିକୁ ସୁରକ୍ଷିତ ଜାଗାରେ ବାନ୍ଧି ରଖିଛନ୍ତି। ସେହିପରି ଅସ୍ତରଙ୍ଗ ଦେବୀ ନଦୀ ମୁହାଣକୁ ଧୀବରମାନେ ଫେରି ଆସୁଥିବା ଦେଖିବାକୁ ମିଳିଛି।
କାଲିଠୁ ଯାଇଥିଲୁ, ଆଜି ଫେରିଲୁ। ଅତିରିକ୍ତ ଯେତେବେଳେ ହେଇଗଲା ସମୁଦ୍ର ଅଶାନ୍ତ ହେବା ଭିତରେ ଆମେ ଆଜି ଫେରି ଆସିଲୁ। ପବନ ଦିଗ ଅଧିକା ବଢ଼ିଲା, ସମୁଦ୍ରର ଢେଉ ବି ଅଧିକା ବଢ଼ିଲା, ସମୁଦ୍ରଟା ଅଧିକା ଧୂଆଁଟିଆ ଧୂଆଁଟିଆ ବି ପରିଷ୍କାର ନାହିଁ, ସମୁଦ୍ର ଭୟ ଭୟ ଲାଗିଲା, ଆମେ ଆଜି ଫେରି ଆସିଲୁ।
ଆଉ ବାତ୍ୟା କଥା ଯେମିତି ଆମେ ଶୁଣୁଛୁ, ଆମେ ତ ପୁରା ଏକଦମ ଛାନିଆ ହେଇଯାଉଛୁ। ଆଉ କ'ଣ କରିବୁ? ଏ ଚାଷ ଯେରକମ ଧାନ ହେଇଛି, କେମିତି ତାକୁ ଆଣିବୁ? ଏଗୁଡ଼ା ସବୁ ନଷ୍ଟ ହେଇଯିବ ଆଉ ଚାଷୀ କୂଳ ପୁରା ହତାଶ ହେଇଯିବ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟସ୍ତରୀୟ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ଜିଲ୍ଲା ଓ ବ୍ଲକ ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ହେବେ। ସେହିପରି ଫସଲ ପ୍ରଭାବିତ ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା ପାଇଁ କୃଷି ବିଭାଗ ପ୍ରସ୍ତୁତ ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, କାକଟପୁରରୁ ଲୋକନାଥ ସ୍ୱାଇଁ ଓ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।